ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ପୁଣି 13 ତାରିଖରେ ଆସୁଅଛି ବଡ଼ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ତେବେ 13 ତାରିଖରେ ଲଘୁଚାପର ସମ୍ଭାବନା ରହିଅଛି। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏବେ ଘୂର୍ଣ୍ଣିବଳୟର ପ୍ରଭାବ ରହିଅଛି, ଯାହାର ପ୍ରଭାବରେ ଆସନ୍ତା 13 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆକଳନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ପାଖାପାଖି 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତା ସହ ଆଜି ପାଇଁ 7ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଅଛି ପାଣିପାଗ କେନ୍ଦ୍ର। ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ନେଇ ପୂର୍ବ ଅନୁମାନ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। 1 କୋଟିରୁ ଅଧିକ ହିତାଧିକାରୀଙ୍କର ଖାତାକୁ ଗଲା ଟଙ୍କା। ତେବେ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋରାପୁଟ ଜୟପୁରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ପଠାଗଲା ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ 5000 ମହିଳାଙ୍କର ଆକାଉଣ୍ଟକୁ ପଠାଯାଇଅଛି। ଜୟପୁରରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବରଟି ହେଲା, ସ୍କିମାଟିକ୍ ଶିକ୍ଷକମାନଙ୍କୁ ବଡ଼ ଧକ୍କା। ଅନ୍ଧାରରେ 16,000 ଶିକ୍ଷକଙ୍କର ଭବିଷ୍ୟତ। ତେବେ ମାତ୍ର ସପ୍ତାହ ମଧ୍ୟରେ ସ୍କିମାଟିକ୍ ଶିକ୍ଷକଙ୍କୁ ଲାଗିଅଛି ବଡ଼ ଧକ୍କା। ମଉଳି ଯାଉଛି ସେମାନଙ୍କର ଚାକିରି ନିୟମିତ ହେବାର ଆଶା। ସ୍କିମାଟିକ୍ ଶିକ୍ଷକମାନଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସ୍ତାବକୁ ପ୍ରଥମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ୱେବସାଇଟରୁ ଉଡ଼ାଇ ଦିଆଯାଇଥିଲା। ଏବେ ଆନୁଷ୍ଠାନିକ ଭାବେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ସରକାର ପ୍ରତ୍ୟାହାର କରି ନେଇଅଛନ୍ତି। ନିୟମିତ କରିବାର ଆଶା ଦେଖାଇ ସରକାର ସେମାନଙ୍କୁ ପ୍ରତାରିତ କରିଅଛନ୍ତି ଓ 16,000 ଶିକ୍ଷକଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲି ଯାଉଅଛି ବୋଲି ସ୍କିମାଟିକ୍ ଶିକ୍ଷକମାନେ କ୍ଷୋଭ ପ୍ରକାଶ କରିଅଛନ୍ତି। ରାଜ୍ୟରେ ଶିକ୍ଷକ ନିଯୁକ୍ତି, ସ୍କିମାଟିକ୍, କନିଷ୍ଠ ଶିକ୍ଷକ ପଦ ଉଚ୍ଛେଦ, ନିୟମିତ ଶିକ୍ଷକ ନିଯୁକ୍ତି ପରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବସିଥିବା ବୈଠକର ସାରାଂଶ ପ୍ରସଙ୍ଗରେ ଗତ 2 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଥିଲା। ଗଣଶିକ୍ଷା ବିଭାଗର ୱେବସାଇଟରେ ଏହା ଅପଲୋଡ ହୋଇ ମଧ୍ୟ ଥିଲା। ସ୍କିମାଟିକ୍ ପଦକୁ ଉଚ୍ଛେଦ କରାଯାଇ ମାଧ୍ୟମିକ ଶିକ୍ଷକଙ୍କ ପରି ନିୟମିତ ପ୍ରାଥମିକ ନିଯୁକ୍ତି ପାଇଁ ପ୍ରସ୍ତାବ ମଧ୍ୟ ରହିଥିଲା। ପରବର୍ତ୍ତୀ ଖବରଟି ହେଲା, ସରକାରୀ ସ୍କୁଲ ଛାତ୍ରୀମାନଙ୍କର ବଦଳିଲା ଡ୍ରେସ୍ କୋଡ୍। ତେବେ ଏଣିକି ସରକାରୀ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ଓଭରକୋଟ୍ ପିନ୍ଧିବାକୁ ପଡ଼ିବ। ପୁଡୁଚେରୀ ସରକାର ସ୍କୁଲରେ ଓଭରକୋଟ୍ ପିନ୍ଧିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଅଛନ୍ତି। ପ୍ରାଥମିକ ଶିକ୍ଷା ଉପନିର୍ଦ୍ଦେଶକ ଏକ ସର୍କୁଲାରରେ କହିଛନ୍ତି ଯେ ସରକାରୀ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀମାନଙ୍କ ପାଇଁ ଓଭରକୋଟ୍ ପିନ୍ଧିବା ପ୍ରସ୍ତାବକୁ ସ୍କୁଲ ଶିକ୍ଷା ନିର୍ଦ୍ଦେଶକ ଅନୁମୋଦନ କରିଅଛନ୍ତି। ଉପନିର୍ଦ୍ଦେଶକ ସର୍କୁଲାରରେ କହିଛନ୍ତି ଯେ ସମସ୍ତ ସ୍କୁଲ ଯାଞ୍ଚ ଅଧିକାରୀମାନଙ୍କୁ ସେମାନଙ୍କ ଅଧୀନରେ ଥିବା ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ନିକଟକୁ ଛାତ୍ରୀମାନଙ୍କ ପାଇଁ ଓଭରକୋଟ୍ ଡିଜାଇନ୍ ପଠାଇବାକୁ ଓ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରୀମାନଙ୍କୁ ଡିଜାଇନ୍ ଅନୁଯାୟୀ ଓଭରକୋଟ୍ ପିନ୍ଧିବାକୁ ନିର୍ଦ୍ଦେଶ ଦେବାକୁ କୁହାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ରେଳବାଇର ବମ୍ପର ଅଫର, ଟିକେଟରେ ହେବ 20% ରିହାତି। ତେବେ ଯାତ୍ରୀମାନଙ୍କ ପାଇଁ ବମ୍ପର ଅଫର ଆଣିଅଛି ଭାରତୀୟ ରେଳବାଇ। ଆଣିଲା ନୂଆ ପ୍ୟାକେଜ ପ୍ଲାନ୍। ତେବେ ରେଳବାଇ ଆରମ୍ଭ କରିଅଛି ରାଉଣ୍ଡ ଟ୍ରିପ୍ ପ୍ୟାକେଜ। ପାର୍ବଣ ଋତୁରେ ଭିଡ଼କୁ ପରିଚାଳନା କରିବା ଏବଂ ଯାତ୍ରୀମାନଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିବା ଲାଗି ରେଳବାଇର ରାଉଣ୍ଡ ଟ୍ରିପ୍ ପ୍ୟାକେଜ ଯୋଜନା ଘୋଷଣା କରିଅଛି। ଏହି ଯୋଜନା ଅନୁଯାୟୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଯିବା ଓ ଆସିବା ଲାଗି ଟିକେଟ୍ ବୁକ୍ କରୁଥିବା ଯାତ୍ରୀମାନଙ୍କୁ ଫେରିବା ଟିକେଟର ମୂଳ ଭଡ଼ାରେ 20% ରିହାତି ମିଳିବ। ରେଳଯାତ୍ରାକୁ ସୁଗମ ଓ ଅଧିକ ଆଦୃତ କରିବା ପାଇଁ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି।
ଏହି ଯୋଜନା 14 ଅଗଷ୍ଟ 2025ରୁ ଆରମ୍ଭ ହେବ। ଏହା ଅଧୀନରେ ପ୍ରଥମେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ 13 ଅକ୍ଟୋବର 2025ରେ ମଧ୍ୟ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଏହାପରେ କନେକ୍ଟିଂ ଜର୍ଣ୍ଣି ଫିଚର୍ସ ମାଧ୍ୟମରେ 17 ନଭେମ୍ବର 2025ରୁ 1 ଡିସେମ୍ବର 2025 ମଧ୍ୟରେ ଫେରିବା ଯାତ୍ରୀ ପାଇଁ ଟିକେଟ୍ ବୁକ୍ କରିବାକୁ ହେବ। ଉଭୟ ପାର୍ଶ୍ୱର ଟିକେଟ୍ ନିଶ୍ଚିତ ହେଲେ ଏବଂ ସମାନ ଯାତ୍ରୀଙ୍କ ନାଁରେ ଥିଲେ ଏହି ଯୋଜନାରେ ରିହାତି ମିଳିବ। ପରବର୍ତ୍ତୀ ଖବରଟି ହେଲା, ଏଣିକି ହାତ ମୁଠାରେ ବିଧାନସଭାର ସମସ୍ତ ଖବର। ଆସିଗଲା ବିଧାନସଭା ପୋର୍ଟାଲ। ତେବେ ଓଡ଼ିଶା ବିଧାନସଭା ପୋର୍ଟାଲ ଉନ୍ମୋଚନ କରାଗଲା। ଏନ୍ଆଇସି ଦ୍ୱାରା ଖୋଲାଗଲା ପୋର୍ଟାଲ। ସାଧାରଣ ଲୋକ ପୋର୍ଟାଲ ଦ୍ୱାରା ସମସ୍ତ ଖବର ଉପରେ ରଖିପାରିବେ ନଜର। ବିଧାନସଭା ଅଧିବେଶନ ବେଳେ କେଉଁ ମନ୍ତ୍ରୀ କେଉଁ ପ୍ରଶ୍ନ ରଖିଲେ ଏବଂ ବିଭାଗୀୟ ମନ୍ତ୍ରୀ କେଉଁ ଉତ୍ତର ଦେଲେ, ତାହା ସବୁ ଏଥିରେ ଉପଲବ୍ଧ ରହିବ। ବିଧାନସଭାର ପ୍ରତିଟି ଖବର ଏବେ ସାଧାରଣ ଲୋକଙ୍କ ପାଖରେ ରହିବ, ଯେଉଁଥିରେ ଏହି ପୋର୍ଟାଲ ବଡ଼ ସାହାଯ୍ୟ କରିବ ବୋଲି କୁହାଯାଉଅଛି। କେବଳ ମନ୍ତ୍ରୀ କି ଶାସକ ଦଳ ବିଧାୟକଙ୍କ ପ୍ରଶ୍ନ ନୁହେଁ, ବିରୋଧୀ ଦଳର ପ୍ରତିଟି କଥା ମଧ୍ୟ ଏହି ପୋର୍ଟାଲ ଦ୍ୱାରା ଜଣାଯାଇପାରିବ। ପରବର୍ତ୍ତୀ ଖବରଟି ହେଲା, ସେପ୍ଟେମ୍ବର 30 ତାରିଖ ପରେ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ତେବେ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଅଛି କି ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ। ଏପରି ଏହି ନୋଟ୍ ସେପ୍ଟେମ୍ବର 2025 ମସିହା 30 ତାରିଖରୁ ଆଉ ଚଳିବ ମଧ୍ୟ ନାହିଁ। ଏହି ଖବର ଏବେ ଲୋକଙ୍କ ମନରେ ହଇଚଇ ସୃଷ୍ଟି କରିଅଛି, କାରଣ 500 ଟଙ୍କିଆ ନୋଟ୍ ଦୈନନ୍ଦିନ କାରବାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। କିନ୍ତୁ ବର୍ତ୍ତମାନ ସରକାର ଏହି ସମ୍ପୂର୍ଣ୍ଣ ମାମଲାରେ ସଂସଦରେ ସ୍ପଷ୍ଟ କରିଅଛନ୍ତି। ତେବେ ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଅଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରାଳୟ କହିଅଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜନସାଧାରଣଙ୍କ କାରବାର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ମୂଲ୍ୟର ନୋଟ୍ ଗୁଡ଼ିକର କାରବାର ଚାଲୁ ରଖିବ। ଅର୍ଥାତ୍ 100, 200 ଏବଂ 500ର ସମସ୍ତ ତିନି ପ୍ରକାର ନୋଟ୍ ଏଟିଏମ୍ରେ ଉପଲବ୍ଧ ହେବ। ବିନା କୌଣସି ଦ୍ୱିଧାରେ ଲୋକେ ନୋଟର କାରବାର ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ରୀୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି, ମୋଟ 5ଟି ପ୍ରକଳ୍ପକୁ ହେଲା ଅନୁମୋଦନ। ତେବେ କେନ୍ଦ୍ର କ୍ୟାବିନେଟରେ ହେଲା ବଡ଼ ନିଷ୍ପତ୍ତି। 5ଟି ବଡ଼ ପ୍ରକଳ୍ପ ଉପରେ ବାଜିଅଛି ମୋହର। ମୋଟ 56,667 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଅଛି। ଆସାମ ଓ ତ୍ରିପୁରା ପାଇଁ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଘୋଷଣା କରିଅଛନ୍ତି କେନ୍ଦ୍ର ସରକାର। ଏ ବାବଦରେ ଦୁଇ ରାଜ୍ୟକୁ 4250 କୋଟି ଟଙ୍କା ଦିଆଯିବ। ସେହିପରି ବହୁମୁଖୀ ବୈଷୟିକ ଶିକ୍ଷା ଏବଂ ଗବେଷଣାର ଉନ୍ନତି ପାଇଁ 4200 କୋଟି ଟଙ୍କା ଦିଆ ମଧ୍ୟ ଯିବ। ଘରୋଇ ଏଲପିଜିରେ କ୍ଷତି ପାଇଁ ବିପଣନ କମ୍ପାନୀଗୁଡ଼ିକୁ କ୍ଷତିପୂରଣ ବାବଦରେ 30,000 କୋଟି ଟଙ୍କା ପ୍ରଦାନ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଅଛି। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗ୍ରାହକମାନଙ୍କ ପାଇଁ ସବସିଡି ବାବଦରେ 12,000 କୋଟି ଟଙ୍କା ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ଦାମୀ ଔଷଧ ଉପରେ ଲାଗିଲା ଅଙ୍କୁଶ। ହୃଦରୋଗ ଓ ମଧୁମେହ ସହ 37 ପ୍ରକାର ଔଷଧର କମିଲା ଦର। ତେବେ କେନ୍ଦ୍ର ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ, ଦାମୀ ଔଷଧର ଦର ଉପରେ ଲଗାଉଅଛନ୍ତି ଅଙ୍କୁଶ। ଏବେ କମ୍ପାନୀଗୁଡ଼ିକ ନିଜର ମନ ଇଚ୍ଛା ଦାମରେ ଏଗୁଡ଼ିକୁ ବିକ୍ରି କରିପାରିବେ ନାହିଁ। ଫଳରେ ରୋଗୀଙ୍କ ଉପରେ ବୋଝ କମିଯିବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଜରୁରୀ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଚାରି ପ୍ରମୁଖ ଔଷଧ ଏବଂ 37ଟି ଆଣ୍ଟିବାୟୋଟିକ୍, ପେନକିଲର ଏବଂ ଅନ୍ୟ ଜରୁରୀ ଔଷଧର ସର୍ବୋଚ୍ଚ ମୂଲ୍ୟ ଧାର୍ଯ୍ୟ କରିଅଛନ୍ତି। ତେବେ ଏନ୍ପିପିଏ ଦ୍ୱାରା ଜାରି କରାଯାଇଥିବା ମୂଲ୍ୟ ସୀମା ସଂକ୍ରମଣ, ହୃଦରୋଗ, ମଧୁମେହ ଏବଂ ଭିଟାମିନ୍ ଅଭାବ ପର୍ଯ୍ୟନ୍ତ ବିଭିନ୍ନ ଅବସ୍ଥାର ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ରହି ମଧ୍ୟ ଅଛି। ଏବଂ ଏନ୍ପିପିଏ ସ୍ପଷ୍ଟ ଭାବରେ କହିଅଛି ଯେ ସ୍ଥିର ହୋଇଥିବା ଔଷଧର ନୂତନ ମୂଲ୍ୟ ଜିଏସଟି ବିନା ଅଟେ। ପରବର୍ତ୍ତୀ ଖବରଟି ହେଲା, ପିଏମ୍ ମୋଦି ସ୍କୁଲ ଛାତ୍ରୀମାନଙ୍କ ହାତରୁ ପିନ୍ଧିଲେ ରାକ୍ଷୀ। ତେବେ ସାରା ଦେଶରେ ରକ୍ଷାବନ୍ଧନ ପର୍ବ ଧୁମଧାମରେ କରାଯାଇଅଛି। ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ପ୍ରେମକୁ ପ୍ରତିଫଳିତ କରୁଥିବା ଏହି ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ତାଙ୍କ ବାସଭବନକୁ ଆସିଥିବା ଅନେକ ସ୍କୁଲ ଝିଅ ଏବଂ ଅନେକ ଷ୍ଟାଫଙ୍କଠାରୁ ରାକ୍ଷୀ ପିନ୍ଧିଥିଲେ। ଆଜି ପ୍ରଧାନମନ୍ତ୍ରୀ ମୋଦି ରକ୍ଷାବନ୍ଧନ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ, ରକ୍ଷାବନ୍ଧନରେ ସମସ୍ତ ଦେଶବାସୀଙ୍କୁ ଅନେକ ଅନେକ ଶୁଭକାମନା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି କେବଳ ସ୍କୁଲ ଝିଅମାନଙ୍କଠାରୁ ରାକ୍ଷୀ ପିନ୍ଧି ନଥିଲେ, ବରଂ ଆଧ୍ୟାତ୍ମିକ ସଂଗଠନ ବ୍ରହ୍ମକୁମାରୀର ଭଉଣୀମାନଙ୍କଠାରୁ ମଧ୍ୟ ରାକ୍ଷୀ ପିନ୍ଧିଥିଲେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।